ବିସିସିଆଇର କଡ଼ା ନିୟମ, ଡରିଲେଣି ଖେଳାଳିମାନେ। ମ୍ୟାଚ୍ ଖେଳୁଥିବା ସମୟରେ ବାଦ୍ ପଡ଼ିପାରନ୍ତି ବଡ଼ ବଡ଼ ଖେଳାଳି। ଦର୍ଶକ ବନ୍ଧୁ, ତ ବିସିସିଆଇର ଏମିତି କଡ଼ା ନିୟମ କ'ଣ ରହିଛି, ଯାହାକୁ ଦେଖି ମାନେ ପ୍ଲେୟାର ମାନେ, ଖେଳାଳିମାନେ ଡରିକି ଛାନିଆ ହୋଇଗଲେଣି? ତ ଜାଣିବା ସେ ବାବଦରେ ଏହି ଅପଡେଟ୍ରେ କ'ଣ ରହିଛି ବିସିସିଆଇର ନୂଆ ନିୟମ। ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ମାର୍ଚ୍ଚ 22ରୁ ଦୁଲୁକିବ କ୍ରୀଡ଼ା ମହାକୁମ୍ଭ, ଶୁଭିବ ଆଇପିଏଲ୍ର ବିଗୁଲ, ମନୋରଞ୍ଜନ ଓ କ୍ରିକେଟର ହେବ ମହାମିଳନ। ଏହା ପୂର୍ବରୁ 25 ନଭେମ୍ବର ହୋଇଥିଲା ମେଗା ଅକ୍ସନ, ଯେଉଁଥିରେ 10ଟି ଟିମ୍ 339.15 କୋଟି ଟଙ୍କା ଖର୍ଚ୍ଚ କରି କିଣିଥିଲେ 182 ଖେଳାଳିଙ୍କୁ। ନିଲାମର ପ୍ରଥମ ଦିନରେ ତିନି ଖେଳାଳିଙ୍କ ଉପରେ ହୋଇଥିଲା ଟଙ୍କା ବର୍ଷା। ଆଉ ମାତ୍ର କେଇଟା ଦିନ ପରେ ଆରମ୍ଭ ହୋଇଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ଚଳିତ ବର୍ଷ ଆଇପିଏଲ୍କୁ ନେଇ ଲୋକେ ଯେତିକି ଉତ୍ସାହିତ, ଖେଳାଳିମାନେ ମଧ୍ୟ ସେତିକି ଛାନିଆ ହୋଇପଡ଼ିଛନ୍ତି। ଆଇପିଏଲ୍ 2025 ପାଇଁ ବଦଳିଛି ନିୟମ। ଖେଳାଳିମାନଙ୍କୁ ଘାଟିଛି ଏକ ରିପ୍ଲେସମେଣ୍ଟ ରୁଲ୍, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମ୍ୟାଚ୍ ଆରମ୍ଭରୁ ବିସିସିଆଇ ଏହି ନିୟମ ବଡ଼ ପରିବର୍ତ୍ତନ କରିଛି। ପୂର୍ବରୁ ଆଇପିଏଲ୍ ଆରମ୍ଭର ସାତଟି ମ୍ୟାଚ୍ରେ ଖେଳାଳିମାନଙ୍କୁ ରିପ୍ଲେସମେଣ୍ଟ କରିବାର ନିୟମ ଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇ ରିପ୍ଲେସମେଣ୍ଟ ଅବଧିକୁ ବଢ଼ାଇ ଦିଆଯାଇଛି। ନିୟମରେ ପରିବର୍ତ୍ତନ କରି 12ତମ ଲିଗ୍ ମ୍ୟାଚ୍ ପର୍ଯ୍ୟନ୍ତ ଖେଳାଳିମାନେ ରିପ୍ଲେସ୍ କରାଯାଇପାରିବ ବୋଲି ବିସିସିଆଇ କହିଛି। ରୁଲ୍ ମୁତାବକ ଯଦି ସେହି ଖେଳାଳିମାନଙ୍କୁ ରିପ୍ଲେସମେଣ୍ଟ ସାମିଲ କରାଯିବ, ଯେଉଁମାନେ ଆଇପିଏଲ୍ ଖେଳାଳି ନିଲାମ ସମୟରେ ନିଜ ନାଁ ଦେଇଥିବେ ଏବଂ ଅନସୋଲ୍ଡ ମଧ୍ୟ ରହିଥିବେ। ଯଦି କୌଣସି ଖେଳାଳି ରିପ୍ଲେସମେଣ୍ଟ ପାଇଁ ବଛାଯାଉଛି ଏବଂ ତାର ବେସ୍ ପ୍ରାଇସ୍ 1 କୋଟି ଟଙ୍କା ରହୁଛି, ତେବେ ସେହି ଖେଳାଳିଙ୍କୁ 1 କୋଟି ଟଙ୍କା ଅଧିକ ନିଲାମ କରାଯିବ। ଯଦି କୌଣସି ଖେଳାଳି ଦେହ ଖରାପ ହୋଇଥାଏ ଏବଂ ସିଜନ ଶେଷ ହେବା ପୂର୍ବରୁ ସେ ସୁସ୍ଥ ହୋଇଯାଆନ୍ତି, ସେ ପରିସ୍ଥିତିରେ ଉକ୍ତ ଖେଳାଳିଙ୍କୁ ଆଉ ଖେଳିବାର ମୌକା ଆଉ ଦିଆଯିବ ନାହିଁ। ଆସନ୍ତା 22 ତାରିଖ କୋଲକାତା ଇଡେନ୍ ଗାର୍ଡେନରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ହେବାକୁ ଯାଉଛି। ମ୍ୟାଚ୍ରେ ସାମ୍ନାସାମ୍ନି ହେବେ କେକେଆର୍ ଏବଂ ଆରସିବି। ଅକ୍ସନର ଷ୍ଟାର ଥିଲେ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। ଲକ୍ଷ୍ନୌ ସୁପର ଜାଏଣ୍ଟ ତାଙ୍କୁ 27 କୋଟି ଟଙ୍କାରେ କିଣି ଏବେ ପନ୍ତ ବନିଛନ୍ତି ଆଇପିଏଲ୍ର ସବୁଠାରୁ ମହଙ୍ଗା ଖେଳାଳି। ତାଙ୍କ ପରେ ଦ୍ୱିତୀୟ ନମ୍ବର ରହିଛନ୍ତି ଶ୍ରେୟସ ଆୟର, ଯାହାକୁ ପଞ୍ଜାବ କିଙ୍ଗ 26.75 କୋଟି ଟଙ୍କାରେ ନିଲାମରେ ଡାକି କିଣିଥିଲା। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଇପିଏଲ୍ ସମର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ବିସିସିଆଇର ଏକ ନିୟମ ଏମିତି ରହିଛି, ଯାହାକୁ ଦେଖି ଖେଳାଳିମାନେ ଛାନିଆ ହୋଇଗଲେଣି। ବିସିସିଆଇର ନିୟମ ଗୋଟେ ଏମିତି ଆଗକୁ ଆସିଛି ଯେ ରିପ୍ଲେସମେଣ୍ଟ ଭାବରେ ଯେଉଁ ନିଲାମରେ ଯେଉଁ ଖେଳାଳି ମାନେ ଡକାଯାଇଥିଲେ ବା ତାଙ୍କୁ କୌଣସି ଦଳ କିଣିଥିଲା, କିନ୍ତୁ ବିସିସିଆଇର ନିୟମ ସାମ୍ନାକୁ ଆସିଛି, ରିପ୍ଲେସମେଣ୍ଟ ବାବଦରେ ଆସିଛି। ଆଗରୁ ଥିଲା କି ସାତଟା ମ୍ୟାଚ୍ ଖେଳିବା ପରେ ବି କୌଣସି ଖେଳାଳିକୁ ରିପ୍ଲେସମେଣ୍ଟ କରାଯାଇପାରୁଥିଲା, କିନ୍ତୁ ବିସିସିଆଇ ଏବେ ନୂଆ ନିୟମ କରିଛି, 12ଟା ମ୍ୟାଚ୍ ଖେଳିଥିବା ପ୍ଲେୟାରକୁ ମଧ୍ୟ ରିପ୍ଲେସମେଣ୍ଟ ଭାବରେ କରାଯାଇପାରିବ। ଯେକୌଣସି ଦଳ ଚାହିଁଲେ ସେ କୌଣସି ଖେଳାଳିଙ୍କୁ ବାହାର କରି ଆଉ ଅନସୋଲ୍ଡ ରହିଥିବା ଖେଳାଳିଙ୍କୁ ସେଇ ପ୍ରାଇସ୍ରେ, ସେଇ ବେସ୍ରେ ଯେଉଁ ଖେଳାଳିମାନେ ଖେଳାଯାଏ, ଯାହାକୁ ରିପ୍ଲେସ୍ କରାଗଲା, ସେଇ ପ୍ରାଇସ୍ରେ ଅନସୋଲ୍ଡ ରହିଥିବା ଖେଳାଳିଙ୍କୁ ତାଙ୍କ ଟିମ୍ରେ ସାମିଲ କରିପାରିବେ। ଏଥିପାଇଁ ଖେଳାଳିମାନଙ୍କୁ ବର୍ତ୍ତମାନ ଡର ଲାଗିଛି, କାରଣ ତାଙ୍କୁ 12-13ଟା ମ୍ୟାଚ୍ ଖେଳିଲା ପରେ କାଳେ ରିପ୍ଲେସମେଣ୍ଟ କରି ଦଳ ତାଙ୍କୁ ନୂଆ ଖେଳାଳିଙ୍କୁ ସୁଯୋଗ ଦେବ। ଏଥିପାଇଁ ବିସିସିଆଇର ଏହି ନିୟମଟି ଖେଳାଳିଙ୍କୁ ଛାନିଆ ପୁରେଇଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣେଇଲି ଆଇପିଏଲ୍ର ନୂଆ ନିୟମ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।